ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ୍। ଯେଉଁ ପିଲାମାନେ ବି ଓଜେଇ ଥ୍ରୋରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେଇ ପିଲାମାନଙ୍କ ପାଇଁ ଲାଷ୍ଟ ମୋମେଣ୍ଟର କିଛିଟା ଟିପ୍ସ ଏବଂ ଇନଫର୍ମେସନ୍ ରହିଛି। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଗୋଟେ ପିଲାଙ୍କର ମୁଁ ଡାଉନଲୋଡ଼ କରି ଏଠି ଆପଣମାନଙ୍କୁ ଶୋ କରାଇବି। ଓକେ, କ'ଣ କ'ଣ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ରହିଛି, ସେ ବିଷୟରେ ଡିସ୍କସନ୍ କରିବା ଏବଂ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ କ'ଣ କ'ଣ ସବୁ ଫ୍ୟାସିଲିଟି ଦରକାର ଏବଂ କ'ଣ କ'ଣ ଜିନିଷ ନେଇକି ଯିବେ, ତା ସହିତ ଏକ୍ଜାମ୍ କେମିତି ଦେବେ, ତା ପାଇଁ ମଧ୍ୟ କିଛିଟା ଟିପ୍ସ ରହିଛି, ଯାହାଫଳରେ ଆପଣମାନେ ଭଲ ଭାବରେ ଏକ୍ଜାମ୍ ଦେଇକି ସେଠୁ ଆସିପାରିବେ ଆପଣମାନଙ୍କର ନିଜ ନିଜର ଏକ୍ଜାମ୍ ସେଣ୍ଟରରୁ। ତ ଲାଷ୍ଟ ମୋମେଣ୍ଟ ପ୍ରିପାରେସନ୍, ଓଜେଇର ଆପଣମାନଙ୍କର 4 ତାରିଖ ପାଖରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ସେଇ ରିଲେଟେଡ଼ ହିଁ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ତ ଦୟାକରିକି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଯାହାଫଳରେ ଆପଣମାନେ ବହୁତ ସାରା ଇନଫର୍ମେସନ୍ ସ୍କିପ୍ କରିଯାଇପାରନ୍ତି। ତ ସମସ୍ତ ପିଲାଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲଗ୍ଇନ୍ କରିବେ, କ'ଣ କ'ଣ ଜିନିଷ ନେଇକି ଯିବେ। ବହୁତ ସାରା ପିଲାମାନେ ପଚାରୁଛନ୍ତି, ସାର୍, କାଲକୁଲେଟର ଏଲାଉ ଅଛି କି ନାହିଁ? ଦେନ୍ ଆମେ ଲଗ୍ଇନ୍ କେମିତି କରିବୁ? ମାଇନସ୍ ମାର୍କିଂ ଅଛି କି ନାହିଁ? କାଲକୁଲେସନ୍ କରିବା ପାଇଁ ଆମକୁ କିଛି ସେଠି ମିଳିବ କି ନାହିଁ? ଓକେ, ସମସ୍ତ ଡିଟେଲ୍ସ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ର ଯେଉଁ ତିନିଟା ପେଜ୍ ରହିଛି, ସେଇଟା କ'ଣ ସବୁ ରହିଛି, ସେଗୁଡ଼ିକ ନେଇକି ଯିବେ ନା ନାହିଁ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ଟୋଟାଲ୍ ଆପଣମାନଙ୍କର ପ୍ରୋସିଡ଼ିଓର ଏକ୍ଜାମ୍ ବିଷୟରେ ଡିସ୍କସନ୍ କରିବା ପାଇଁ ଯାଉଛେ। ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ହେବ। ଓକେ, ତ ସମସ୍ତ ଡିଟେଲ୍ସ, ଯାହା ବି ଯାହା ଡାଉଟ୍ ଅଛି, ପିଲାମାନେ ପଚାରୁଛନ୍ତି, ସବୁକିଛି ଡାଉଟ୍ ଆପଣମାନଙ୍କର ଏଇଠୁ ହିଁ କ୍ଲିୟର ହେଇଯାଇପାରିବ। ତ ଚାଲନ୍ତୁ ଦେଖିବା କେମିତି ରହିଛି ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ତ ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି। ତ ଦେଖନ୍ତୁ ପିଲାମାନେ, ନୋଟିସଟି ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ଟି ରହିଛି, ଯେଉଁଟାକି ଓଜେଇ ତରଫରୁ ରହିଛି, ପ୍ରୋଭିଜନାଲ ଆଡ଼ମିଟ୍ କାର୍ଡ଼ ରହିଛି ଆପଣମାନଙ୍କ ପାଇଁ। ଓକେ, ତ ପ୍ରଥମେ ଆପଣମାନଙ୍କର ଏଇଠି ରୋଲ୍ ନମ୍ବର ଲେଖା ହେଇଥିବ, ଦେନ୍ ଆପ୍ଲିକେସନ୍ ନମ୍ବର ଲେଖା ହେଇଥିବ। ତ ଯେତେବେଳେ ବି ଆପଣମାନେ ଲଗ୍ଇନ୍ କରିବେ, ଓକେ, ଏପଟ ସାଇଡ଼୍ରେ ଆପଣମାନଙ୍କର ବାରକୋଡ଼ ଥିବ। ଯେତେବେଳେ ଆପଣମାନେ ଏଣ୍ଟ୍ରି କରିବେ, ଏଇଠି ସ୍କାନ୍ କରିକି ଆପଣମାନଙ୍କର ବାରକୋଡ଼ ସେମାନେ ଚେକ୍ କରିନେବେ। ଓକେ, ଫିଜିକାଲି କୌଣସି ଟଚ୍ କରିବେ ନାହିଁ, ଆପଣମାନଙ୍କର ଏଇଠି ଚେକ୍ କରିନେବେ ବାରକୋଡ଼ ସ୍କାନ୍ କରିକି। ତ ଯେତେବେଳେ ବି ଆପଣମାନେ କମ୍ପ୍ୟୁଟର ସାମ୍ନାରେ ବସିବେ, ତ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ରହିଛି ଆପଣମାନଙ୍କର। ଯେଉଁ ପିଲାମାନେ ପଚାରୁଛନ୍ତି, ସାର୍, ଏଇଟା ଅନଲାଇନ୍ ଏକ୍ଜାମ୍ ହେବ ନା ଅଫଲାଇନ୍ ଏକ୍ଜାମ୍ ହେବ? ତ ପିଲାମାନେ, ଏଇଟା ଅନଲାଇନ୍ ଏକ୍ଜାମ୍ ହେବ। କମ୍ପ୍ୟୁଟରରେ ବସିକି ଆପଣମାନେ ଏକ୍ଜାମ୍ ଦେବେ। ସେଠି କୌଣସି କିବୋର୍ଡ଼ ନଥିବ, କେବଳ ଆପଣମାନଙ୍କ ପାଇଁ ଗୋଟେ ମାଉସ୍ ଥିବ। ସେଇ ମାଉସ୍ ସାହାଯ୍ୟରେ ଆପଣମାନେ ସମସ୍ତ ଡିଟେଲ୍ସ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଆପଣମାନେ ଏକ୍ଜାମ୍ ଦେବେ। ଓକେ, ମକ୍ ଟେଷ୍ଟ କେମିତି ଦେବେ ସେ ବିଷୟରେ ମୁଁ ଦେଖାଇ ଦେଇଥିଲି। ତ ମକ୍ ଟେଷ୍ଟ ଭଳିଆ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ ଏବଂ ଏକ୍ଜାମ୍ ହଲ୍ରେ ଆପଣମାନଙ୍କୁ ଟୋଟାଲ୍ 2 ଘଣ୍ଟା ବସିବା ପାଇଁ ପଡ଼ିବ। 2 ଘଣ୍ଟା ଆଗରୁ ବି ଯେଉଁ ପିଲାଙ୍କର ସରିଯିବ, ସେମାନେ ଉଠିକି ସେଠୁ ଆସିପାରିବେ ନାହିଁ। ତ କମ୍ପଲସରି ଆପଣମାନଙ୍କୁ 2 ଘଣ୍ଟା ସେଠି ବସିବା ପାଇଁ ପଡ଼ିବ। ଓକେ, ଦେନ୍ ଆସିଲା ଆମ ରୋଲ୍ ନମ୍ବର ଏବଂ ଆପ୍ଲିକେସନ୍ ନମ୍ବର। ତ ଯେତେବେଳେ ବି ଆପଣମାନେ ସେଠି ଲଗ୍ଇନ୍ କରିବେ, ଲଗ୍ଇନ୍ ପାଇଁ ଗୋଟେ ଆଇଡି ମାଗିବ ଏବଂ ଆଉ ଗୋଟେ ପାସୱାର୍ଡ଼ ମାଗିବ। ଓକେ, ତ ପାସୱାର୍ଡ଼ ତ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ଆଇଡିଟା ଆପଣମାନଙ୍କର ରୋଲ୍ ନମ୍ବର ହେଇପାରେ କିମ୍ବା ଆପ୍ଲିକେସନ୍ ନମ୍ବର ହେଇପାରେ। ତ ବହୁତ ଥର କେସ୍ରେ ହେଇଛି, ରୋଲ୍ ନମ୍ବର ହିଁ ଆପଣମାନଙ୍କର ଆଇଡି ଥାଏ। ତ ସେଇଠି ଯେତେବେଳେ ଆପଣମାନେ ବସିବେ, ଆପଣମାନେ କୌଣସି ଲଗ୍ଇନ୍ କରିବେ ନାହିଁ। ସେଇଠୁ ହିଁ ଆପଣମାନଙ୍କର ଇନଷ୍ଟ୍ରକ୍ସନ୍ ମିଳିଯିବ। ସବୁ ରୁମ୍ରେ ଜଣେ ଜଣେ ଇନଭିଜିଲେଟର ଥିବେ, ଯିଏକି ଆପଣମାନଙ୍କୁ ଗାଇଡ଼ କରିବେ। ଓକେ, ତ ଆପଣମାନେ ବ୍ୟସ୍ତ ଜମାରୁ ହେବେନି। ନିଜ ନିଜର ରୋଲ୍ ନମ୍ବର ଦେବେ ଆଇଡ଼ିରେ ଏବଂ ପାସୱାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଦେଇକି ଲଗ୍ଇନ୍ କରିବେ। ଓକେ, ଲଗ୍ଇନ୍ କଲା ପରେ ଆପଣମାନେ ସାଇଡ଼୍ରେ ଆପଣମାନଙ୍କର ଫଟୋ ଆସିଯିବ ଏବଂ ତଳକୁ ରୋଲ୍ ନମ୍ବର ଲେଖା ହେଇଥିବ। ତ ଆପଣମାନେ ଚେକ୍ କରିନେବେ ନିଜର ନାମ ଠିକ୍ ଅଛି ନା ନାହିଁ, ରୋଲ୍ ନମ୍ବର ମ୍ୟାଚ୍ କରାଇ ନେବେ। କରିସାରିଲା ପରେ ଯାଇକି ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ତ ଏଇଭଳି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଥିବ। ଦେନ୍ ଏଇଠି ଆପଣମାନଙ୍କର ନାମ ଲେଖା ହେଇଥିବ। ଓକେ, ଦେନ୍ ବାପାଙ୍କ ନାମ, ଏଇଠି ଆଡ୍ରେସ୍ ଲେଖା ହେଇଥିବ, ନିଜ ନିଜର ଆଡ୍ରେସ୍ ପ୍ରୁଫ୍ ଥିବ। ତ ଯେଉଁ ପିଲାମାନଙ୍କର ଏଇପଟ ସାଇଡ଼୍ରେ ଫଟୋରେ କୌଣସି ଡିଷ୍ଟର୍ବାନ୍ସ ରହିଥିବ, ମାନେ କ୍ଲିୟର ଫଟୋ ଆସିନଥିବ କିମ୍ବା ଭୁଲ କୌଣସି ଫଟୋ ଅପଲୋଡ଼ ହେଇଯାଇଥିବ, ତାହେଲେ ସେମାନେ କ'ଣ କରିବେ ନା ନିଜ ନିଜର ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ, କଲର୍ ବାଲା ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ, ଯାହାଫଳରେ ସେଠି ଚେକିଂ ଟାଇମ୍ରେ ଆପଣମାନଙ୍କର ଫଟୋ ସେମାନେ ଦେଖିବେ। ଓକେ, ତ ଯେଉଁମାନଙ୍କର ଠିକ୍ ଅଛି, ସେମାନେ ମଧ୍ୟ ଦୁଇଟା ଫଟୋ ନେଇକି ଯାଇଥିବେ। ଯଦି ବି ଆପଣମାନଙ୍କର କୌଣସି ଆବଶ୍ୟକତା ପଡ଼ିଲା, ତାହେଲେ ନିହାତି ଫଟୋ ସେଇଠି ସେମାନେ ଚେକ୍ କରିବେ। ଦେନ୍ ଆପଣମାନଙ୍କର ସିଗ୍ନେଚର ତ ଥିବ, ସିଗ୍ନେଚର ବି ସେମାନେ ଚେକ୍ କରିବେ। ଓକେ, ନାଁଟା ଠିକ୍ ଅଛି କି ନାହିଁ। ଦେନ୍ ଏପଟେ ତଳକୁ ଦେଖିବେ, ଆପଣମାନଙ୍କର ମେଲ୍ ଜେଣ୍ଡର ଲେଖା ହେଇଛି, ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି। ଡେଟ୍ ଅଫ୍ ବାର୍ଥଟା ଏଇଠି ଯେଉଁ ଭଳିଆ ଲେଖା ହେଇଥିବ, ସେଇଭଳିଆ ହିଁ ଆପଣମାନେ କ'ଣ କରିବେ ନା ସେଇଠି ପାସୱାର୍ଡ଼ରେ ଏଣ୍ଟର କରିବେ ଡେଟ୍ ଅଫ୍ ବାର୍ଥଟି। ଓକେ, ଦେନ୍ କ୍ୟାଟାଗୋରୀ ଆସିଗଲା, ଦେନ୍ ସବ୍ କ୍ୟାଟାଗୋରୀ, ଦେନ୍ କେଉଁ କୋର୍ସ ପାଇଁ ଆପଣ ଆପ୍ଲାଏ କରିଛନ୍ତି। ଏଠି ଏଲିଟେକ୍ ଡିପ୍ଲୋମା, ମାନେ ଲେଟରାଲ୍ ଏଣ୍ଟ୍ରି, ଯେଉଁମାନେ ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନଙ୍କର ଏଇଟା ରହିଛି ଆଡ଼ମିଟ୍ କାର୍ଡ଼ଟି। ଓକେ, ଦେନ୍ ଆସିଲା ଏକ୍ଜାମ୍ ଡେଟ୍। ଏପଟ ସାଇଡ଼୍ରେ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଲେଖା ହେଇଥିବ। ଦେନ୍ ଏପଟ ସାଇଡ଼୍ରେ ସିଫ୍ଟ। ସିଫ୍ଟ ମାନେ କେତେଟାରୁ କେତେଟା ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବ, ମାନେ 9ଟାରୁ 11ଟା ଭିତରେ ଏକ୍ଜାମ୍ ହେବ। କିନ୍ତୁ ରିପୋର୍ଟିଂ ଟାଇମ୍ ଏଠି ଆପଣମାନଙ୍କର 7:30 ଦିଆହେଇଛି, ମାନେ ଗେଟ୍ ଭିତରକୁ ଆପଣମାନେ ଏଣ୍ଟ୍ରି କରିବେ। ଆପଣମାନଙ୍କର ସମସ୍ତ ଡିଟେଲ୍ସ ଚେକ୍ କରାହେବ। ଏଇଟା 7:30 ବେଳକୁ ଆରମ୍ଭ ହୋଇଯିବ ଏବଂ ଗେଟ୍ କ୍ଲୋଜିଂ ଟାଇମ୍ ରହିଛି ଆପଣମାନଙ୍କର 8:45। 8:45 ପରେ ଆଉ କୌଣସି ପିଲା ଗେଟ୍ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ ଏବଂ ଯେଉଁ ପିଲା ବାହାରେ ରହିଯିବେ, ସେମାନେ ଆଉ ଏକ୍ଜାମ୍ ଦେଇପାରିବେ ନାହିଁ। ତ 8:45 ପୂର୍ବରୁ ଆପଣମାନଙ୍କୁ ଗେଟ୍ ଭିତରୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ ଏବଂ ଏକ୍ଜାମ୍ ହଲ୍ ଆପଣମାନଙ୍କର 8:45 ସୁଦ୍ଧା ଏକ୍ଜାମ୍ ହଲ୍ ଭିତରକୁ ଏଣ୍ଟ୍ରି କରିଯିବେ। ତାପରେ 9ଟାରୁ ଆପଣମାନଙ୍କର 11ଟା ଯାଏଁ ଏକ୍ଜାମ୍ କଣ୍ଟିନ୍ୟୁ ଚାଲିବ। ଓକେ, ଦେନ୍ ଆପଣମାନଙ୍କର ସେଣ୍ଟର କୋଡ଼୍ ଆସିଗଲା ଏଇ ସାଇଡ଼୍ରେ। ସେଣ୍ଟର କୋଡ଼୍ ପରେ ଏପଟରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟରର ଯେଉଁ ଆଡ୍ରେସ୍ ରହିଥିବ, ସେଇ ଆଡ୍ରେସ୍ ଆପଣମାନେ ଚାହିଁଲେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଜାଣିପାରିବେ କେଉଁ ଜାଗାରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ହେଇଛି। ଓକେ, ତ ଏତିକି ଥିଲା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ର ଡିଟେଲ୍ସ। ଦେନ୍ ଦେଖିବା ତାଙ୍କ ପାଇଁ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ରହିଛି, ମାନେ ପିଲାମାନଙ୍କ ପାଇଁ କ'ଣ ସବୁ ଇନଷ୍ଟ୍ରକ୍ସନ୍ ରହିଛି। ତ ଦେଖନ୍ତୁ, 1 ନମ୍ବରରେ କ'ଣ ଲେଖା ହେଇଛି ନା, the admit card is provisional, subject to fulfillment the eligible condition as given in the information brochure। ମାନେ ଯେଉଁ ଯେଉଁ ପିଲାମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତଳେ ସବୁ ଯେଉଁ ଡିଟେଲ୍ସ ଦିଆହେଇଛି, ସେଇ ସବୁ ସେମାନେ ନିହାତି ନେଇକି ଯିବେ ଏବଂ କ'ଣ କ'ଣ ଦରକାର ସେ ବିଷୟରେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଲେଖା ହେଇଛି, "No candidate will be allowed to enter the examination center without the valid admit card." ମାନେ ବିନା ଆଡ଼ମିଟ୍ କାର୍ଡ଼ରେ ଆପଣମାନଙ୍କୁ ଏଲାଉ କରାଯିବ ନାହିଁ ଏକ୍ଜାମ୍ ସେଣ୍ଟର ଭିତରକୁ। ଆପଣମାନେ ନିହାତି ଆଡ଼ମିଟ୍ କାର୍ଡ଼ ନେଇକି ଯିବେ। ଆଡ଼ମିଟ୍ କାର୍ଡ଼ ନେଇକି ଗଲେ ହିଁ ଆପଣମାନେ ଏକ୍ଜାମ୍ ଦେଇପାରିବେ, ନହେଲେ ଏକ୍ଜାମ୍ ଦେଇପାରିବେ ନାହିଁ। ଏବଂ ବହୁତ ସାରା ପିଲାମାନେ ପଚାରୁଛନ୍ତି ଯେ ସାର୍, ତିନିଟା ଯାକ ପେଜ୍ ଆମ ପାଇଁ ନେସେସରି କି? ତ ୟେସ୍, ଆପଣମାନେ ତିନିଟା ଯାକ ପେଜ୍ ନେଇକି ଯିବେ। ଯେଉଁ ଆଡ଼ମିଟ୍ କାର୍ଡ଼ ବାହାରିଛି, ଫାଷ୍ଟ ତ ଗୋଟେ ପେଜ୍ ଦେଖିଦେଲେ, ଏଇଟା ହେଲା ଆପଣମାନଙ୍କର ଇନଷ୍ଟ୍ରକ୍ସନ୍ ପେଜ୍, ଏଇ ପେଜ୍ଟା ବି ନେବେ। ଲାଷ୍ଟ ଗୋଟେ କୋଭିଡ଼ ଗାଇଡ଼ଲାଇନ୍ର ପେଜ୍ ଅଛି, ସେଇ ପେଜ୍ଟି ବି ନେଇକି ଯିବେ। ଓକେ, ଗୋଟେ ହିଁ ଆଡ଼ମିଟ୍ କାର୍ଡ଼ ନେଲେ ଏନଫ୍, ଆଉ ତାର ଜେରକ୍ସ କୌଣସି ଦରକାର ନାହିଁ। ଗୋଟେ ଆଡ଼ମିଟ୍ କାର୍ଡ଼ ହିଁ ଆପଣମାନେ ନେଇକି ଯାଆନ୍ତୁ। ଓକେ, ତ ଏଇଟା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ହେଇଗଲା। ଦେନ୍ ଆସିଲା 3 ନମ୍ବର, କ'ଣ ରହିଛି ନା, candidate should verify the particulars printed admit card and bring to the notice of the OJEE authority, okay, mistake if any। ଯଦି କୌଣସି ପିଲାର କୌଣସି ମିଷ୍ଟେକ୍ ହେଇଥିବ, ତାହେଲେ ଓଜେଇ ସେଣ୍ଟରକୁ ଏଇଠି ମେଲ୍ କରିବା ପାଇଁ କୁହାହେଇଛି। ମେଲ୍ କରିକି ଜଣାଇଦେବେ। 30 ଜୁନ୍ ପୂର୍ବରୁ ଜଣାଇଲେ ସେମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଚେକ୍ କରିନେବେ। ଓକେ, ଦେନ୍ ଆସିଲା 4 ନମ୍ବର, କ'ଣ ରହିଛି ନା, all the candidate must carefully read the standard operating process and instruction of the candidates। Okay, ଆପଣମାନେ ସମସ୍ତ ଡିଟେଲ୍ସ ପଢ଼ିବେ, କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହିଛି ସବୁ ଜିନିଷ ପଢ଼ିବେ, given on the admit card and strictly adhere to them। Okay, ତ ଏଇସବୁ ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ା କହୁଛି, ସେଗୁଡ଼ିକ ଆପଣମାନେ ଭଲ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ। ଦେନ୍ ଆସିଲା 5 ନମ୍ବର ପଏଣ୍ଟ, କ'ଣ ନା, the candidate are advised to visit allotted center। ମାନେ ଆପଣମାନଙ୍କର ଯେଉଁ ସେଣ୍ଟର ପଡ଼ିଥିବ, ସେଇ ସେଣ୍ଟରକୁ ଆପଣମାନେ 2 ଦିନ ଆଗରୁ ଯାଇକି ଭିଜିଟ୍ କରିଦେବେ, ଯାହାଫଳରେ ଆପଣମାନଙ୍କର କୌଣସି ଅସୁବିଧା ହେବନି ସେଣ୍ଟର ଖୋଜିବାରେ। ସେଣ୍ଟର ଖୋଜିବାରେ ବହୁତ ପିଲାମାନଙ୍କର ଅସୁବିଧା ହେଇଯାଏ। ଯେହେତୁ 9ଟା ପାଖରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ତ ଆପଣମାନଙ୍କର 7:30 ପାଖରୁ ଗେଟ୍ ଏଣ୍ଟ୍ରି ଟାଇମ୍ ରହିଛି। ଯେଉଁମାନେ ଫାର୍ଷ୍ଟ ସିଟିଂରେ ରହିଥିବେ, ଯେଉଁମାନେ ସେକେଣ୍ଡ ସିଟିଂ ତାଙ୍କର ଅଲଗା ଟାଇମ୍, ଥାର୍ଡ଼ ସିଟିଂ ପିଲାଙ୍କର ଅଲଗା ଟାଇମ୍। ତ ଆପଣମାନେ ଯାଇକି ଆଗରୁ କ'ଣ କରିବେ ନା ନିଜ ନିଜର ଏକ୍ଜାମ୍ ସେଣ୍ଟର ଗୁଡ଼ିକୁ ଦେଖିନେବେ, ଯାହାଫଳରେ ଆଉ ସେଣ୍ଟର ଖୋଜିବା ପାଇଁ ଆପଣମାନଙ୍କୁ ଅସୁବିଧା ହେବ ନାହିଁ। ଦେନ୍ ଆସିଲା 6 ନମ୍ବର ପଏଣ୍ଟ, କ'ଣ ନା, the process of entry and movement of the candidate at least at the test venue has to be done in the batch and hence। Okay, ତ ଆପଣମାନଙ୍କର ବ୍ୟାଚେସ୍ ୱାଇଜ୍ ଆପଣମାନଙ୍କୁ ଏଣ୍ଟ୍ରି କରାହେବ। ତ ପ୍ରପର୍ ଆଡ଼ମିଟ୍ କାର୍ଡ଼ ଏବଂ ସମସ୍ତ ଡକୁମେଣ୍ଟ ଧରିକି ହିଁ ଆପଣମାନେ ସେଇଠି ଠିଆ ହେଇଥିବେ। ଠିଆ ହେଲା ପରେ ଆପଣମାନଙ୍କୁ ଆସ୍ତେ ଆସ୍ତେ ଏଣ୍ଟ୍ରି ଫି ବା ଏଣ୍ଟ୍ରି ଆପଣମାନଙ୍କୁ ମିଳିବ। ଓକେ, ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, 7 ନମ୍ବର ପଏଣ୍ଟ, କ'ଣ ନା, it is mandatory to candidate to come for the examination wearing three ply cotton mask of proper design so as completely cover the mouth and nose। Okay, ତ ଆପଣମାନଙ୍କର ନାକ ଏବଂ ପାଟି ଦୁଇଟାକ ବନ୍ଦ ହେଉଥିବା ଦରକାର। ଆପଣମାନେ ସେଇଭଳିଆ ଗୋଟେ ମାସ୍କ ନେଇକି ଯିବେ। ଓକେ, ମାସ୍କଟା ଭଲ ହେଇଥିବା ଦରକାର ଏବଂ ଯେଉଁ ପିଲା ମାସ୍କ ନ ନେଇକି ଯିବେ, ସେମାନଙ୍କୁ ଏକ୍ଜାମ୍ ସେଣ୍ଟରକୁ ଏଣ୍ଟର କରିବା ପାଇଁ ଦିଆଯିବ ନାହିଁ, ସେମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ତ ମାସ୍କଟା ମାଣ୍ଡେଟୋରି ରହିଛି, ନିହାତି ଆପଣମାନେ ମାସ୍କ ନେଇକି ପିଲାମାନେ ଯିବେ। ଓକେ, ଦେନ୍ ଆସିଲା 8 ନମ୍ବର, କ'ଣ ନା, candidate are advised to carry only the following item। ମାନେ ଏଇ ଯେଉଁ ଆଇଟମ୍ ଦିଆହେଇଛି, ସେଇଗୁଡ଼ିକୁ ଆପଣମାନେ କେବଳ କ୍ୟାରି କରିକି ନେଇକି ଯିବେ। ଓକେ, ତ 1 ନମ୍ବର କ'ଣ ନେଇକି ଯିବେ ନା, admit card downloaded from OJEE website। OJEE ୱେବସାଇଟ୍ରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିକି ନେବେ। ଯଦି ଆପଣମାନେ ଚାହିଁବେ, ତାର କଲର୍ ଜେରକ୍ସ ଖୋଲିକି ନେଇପାରିବେ, ପ୍ରିଣ୍ଟ ଆଉଟ୍। A4 size ପେପରରେ ନେବେ, ମାନେ ବଡ଼ ପେପରରେ ନେଇକି ଯିବେ। ସେଇ ଛୋଟ ମୋଟ ପେପରରେ ଆପଣମାନେ ଜେରକ୍ସ ଖୋଲିକି ନେଇକି ଯିବେ ନାହିଁ। ଓକେ, ଦେନ୍ ଆସିଲା 2 ନମ୍ବର, କ'ଣ ନା, any one of the original valid photo identity proof। ମାନେ ଆପଣମାନଙ୍କର ID proof ଗୋଟେ ଯାହାହେଲେ ନେଇକି ଯିବେ, ଯେମିତିକି ଆଧାର କାର୍ଡ଼, ପାନ୍ କାର୍ଡ଼, Driving licence, voter ID, passport, e Aadhaar, ration card, Aadhaar enrolment number, ଏଇସବୁ ଭିତରୁ ଯେକୌଣସି ଗୋଟେ ଅରିଜିନାଲ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ, ନହେଲେ ଆପଣମାନଙ୍କୁ ଏଲାଉ କରିବେ ନାହିଁ ଏକ୍ଜାମ୍ ପାଇଁ। ଓକେ, ଏଇଠି ଦେଖିନିଅନ୍ତୁ, ତଳେ ଲେଖା ହେଇଛି, କୌଣସି ପିଲା ଯଦି ଜେରକ୍ସ କିମ୍ବା ଆପଣମାନେ ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ଆପଣମାନେ ମୋବାଇଲରେ ଦେଖେଇବେ ଏଇଟା ଆପଣମାନଙ୍କର ଆଧାର କାର୍ଡ଼ କିମ୍ବା ଏଇଟା ଆପଣମାନଙ୍କର ଭୋଟର ଆଇଡି କାର୍ଡ଼, ସେମିତି ଆପଣମାନଙ୍କୁ ଏଲାଉ କରିବେ ନାହିଁ, କାହିଁକିନା ମୋବାଇଲ ଏଲାଉ ନାହିଁ ଭିତରକୁ। ତ ଆପଣମାନଙ୍କୁ ଅରିଜିନାଲ ଆଧାର କାର୍ଡ଼ କିମ୍ବା ଆଇଡି ପ୍ରୁଫ୍ ଯେଉଁ ସବୁ ରହିଛି, ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଏଇସବୁ ଜିନିଷ ଭିତରକୁ ନେଇକି ଯିବା ପାଇଁ ପଡ଼ିବ। ଦେନ୍ 3 ନମ୍ବରରେ କ'ଣ ଆସିଲା ନା additional photograph to be pasted on the attached sheet, okay, attendance sheet. ତ ଆପଣମାନଙ୍କୁ ଆଡିସନାଲ ଫଟୋଗ୍ରାଫ ନେଇକି ଯିବା ପାଇଁ ପଡ଼ିବ। ଓକେ, ଦୁଇ କପି ଫଟୋ ନେଇକି ନିହାତି ଆପଣମାନେ ଯିବେ। ତା ସହିତ ବଲ୍ ପଏଣ୍ଟ ପେନ୍, ମାନେ ବ୍ଲୁ କିମ୍ବା ବ୍ଲାକ୍ କଲର୍ ପେନ୍ ନେଇକି ଯିବେ, ଯେଉଁଟାକି ଆପଣମାନେ ୟୁଜ୍ କରିପାରିବେ। ୟୁଜ୍ ଆଣ୍ଡ ଥ୍ରୋ ବେଷ୍ଟ ହେବ ଆପଣମାନଙ୍କ ପାଇଁ। ୟୁଜ୍ ଆଣ୍ଡ ଥ୍ରୋ ପେନ୍ 3 ଟଙ୍କା ଯେଉଁଟା ନିଏ, ସେଇ ପେନ୍ ଆପଣମାନେ ନେଇକି ଚାଲିଯିବେ। ଓକେ, ଦେନ୍ ଆସିଲା ଆପଣମାନଙ୍କର ପର୍ସନାଲ ସାନିଟାଇଜର ବଟଲ ନେବେ। ପର୍ସନାଲ ୱାଟର ବଟଲ ଚାହିଁଲେ ନେଇପାରିବେ, ଯେଉଁଟାକି ଟ୍ରାନ୍ସପାରେଣ୍ଟ ହେଇଥିବ, ମାନେ ଏପଟୁ ସେପଟ ଯାଏଁ ଦେଖା ହେଉଥିବ ତା ଭିତରେ ପାଣି ଅଛି ବୋଲି। ଓକେ, କଲର୍ ବାଲା ବଟଲ ନେଇକି ଯିବେ ନାହିଁ। ଓକେ, ଦେନ୍ କ'ଣ କ'ଣ ଆଉ ଯେଉଁମାନେ ପିଲାମାନେ କ'ଣ ନେଇକି ନ ଯିବେ? PWD candidate ତାଙ୍କର ଯେଉଁ ଯେଉଁ ସବୁ ଆଇଡି ପ୍ରୁଫ୍ ରହିଛି ଏବଂ ତାଙ୍କର PWD certificate, ମାନେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନେଇକି ଯିବେ। ଏବଂ ଯଦି ସ୍କ୍ରାଇବ୍ ଦରକାର, ମାନେ ତାଙ୍କ ପାଇଁ ଯଦି କିଏ ହେଲ୍ପ କରିବାର ଦରକାର ଥିବ, ତାଙ୍କୁ ମଧ୍ୟ ନେଇକି ସିଏ ଯିବେ। ଓକେ, ଦେନ୍ 10 ନମ୍ବର କ'ଣ ଆସିଲା ନା କେଉଁ କେଉଁ ଜିନିଷ ଏଲାଉ ନାହିଁ। ଓକେ, ତ ଦେଖନ୍ତୁ, not allowed to carry the examination center any personal belonging, ମାନେ ଆପଣମାନେ ବ୍ୟାଗ୍ ନେଇଥିବେ କିମ୍ବା ବାଇକ୍ ଚାବି, ଏଇସବୁ ଆପଣମାନଙ୍କର ଏଲାଉ ନାହିଁ। ତା ସହିତ electronics device, mobile phone and other material listed on the information brochure. Okay, ତ ଆପଣମାନେ କୌଣସି ମେଟାଲ ଜିନିଷ ନେଇକି ଯିବେନି, ଯେମିତିକି କାନଫୁଲ, ଘଣ୍ଟା କିମ୍ବା ଆପଣମାନଙ୍କର ଯଦି ହାର ଫାର ପିନ୍ଧିଥିବେ, ମେଟାଲ ଜିନିଷ କୌଣସି ପିନ୍ଧିବେ ନାହିଁ। ତା ସହିତ ଆପଣମାନଙ୍କର calculator, mobile phone, electronics device କିଛି ବି ଏଲାଉ ନାହିଁ। ଓକେ, କେବଳ ଆପଣମାନେ ନେବେ ଆଡ଼ମିଟ୍ କାର୍ଡ଼, ଓକେ, ଫଟୋ, ତା ସହିତ ଆପଣମାନଙ୍କର ଆଇଡି ପ୍ରୁଫ୍ ଆଉ ଗୋଟେ ପେନ୍, ଏତିକି ହିଁ ଆପଣ ତା ସହିତ ମାସ୍କ, ୱାଟର ବୋଟଲ ଆଉ ସାନିଟାଇଜର, ଏତିକି ଜିନିଷ ନେଇକି ଯିବେ। ଆଉ କିଛି ବି ଆବଶ୍ୟକତା ନାହିଁ ନେଇକି ଯିବାର। ଆପଣମାନଙ୍କୁ ଗେଟ୍ରେ ନହେଲେ ଏଣ୍ଟ୍ରି ହିଁ କରାଇବେ ନାହିଁ। ଓକେ, ଯେଉଁ ପିଲା ଲେଟ୍ ହେଇଯିବ ତାକୁ ଗେଟ୍ ଭିତରକୁ ଏଣ୍ଟ୍ରି କରାଇବେ ନାହିଁ। ଏଇଟା ଟାଇମିଂ ଯଦି ଚେଞ୍ଜ ହେଇଯାଇଥିବ, ମାନେ ଟାଇମ୍ ଯଦି ଚାଲିଯାଇଥିବ, ସେ ପିଲା ଆଉ ଏକ୍ଜାମ୍ ଦେଇପାରିବ ନାହିଁ। ଦେନ୍ 12 ନମ୍ବରରେ କ'ଣ ଲେଖା ହେଲା ନା no candidate shall be permitted to leave examination hall room before the examination, ମାନେ ଏକ୍ଜାମ୍ ଯେପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ କୌଣସି ପିଲା ଉଠିକି ଆସିପାରିବେ ନାହିଁ। 2 ଘଣ୍ଟା ଯାକ ତାଙ୍କୁ ସେଇଠି ବସିବା ପାଇଁ ପଡ଼ିବ। ଓକେ, ଦେନ୍ ଆସିଲା 13 ନମ୍ବର କ'ଣ ନା candidate will require to sanitizer their hand. Okay, ଭଲ ଭାବରେ ସାନିଟାଇଜର କରିକି ଯିବେ। ଦେନ୍ 14 ନମ୍ବର କ'ଣ ନା candidate will find five blank sheet. ଆପଣମାନେ ସେଇଠି ବସିଲେ ଆପଣମାନଙ୍କ ପାଖରେ ପାଞ୍ଚଟା ବ୍ଲାଙ୍କ ସିଟ୍ ଆଣିକି ଦେଇଦେବେ, ସେମାନେ ସେଇଟାରେ ହିଁ ଆପଣମାନେ କାଲକୁଲେଟ୍ କରିବେ। ଓକେ, କାଲକୁଲେଟର ଆପଣମାନଙ୍କର ଏଲାଉ ନାହିଁ କିମ୍ବା ବାହାରୁ ଆପଣମାନେ କୌଣସି ରଫ୍ ପାଇଁ କାଗଜ ନେଇକି ଯିବେ ନାହିଁ। ସେଇଠି ଆପଣମାନଙ୍କୁ ଗଲେ କାଗଜ ଆପଣମାନଙ୍କୁ ମିଳିଯିବ, ସେଇଟାରେ ହିଁ ଆପଣମାନେ ରଫ୍ କରିପାରିବେ। ଓକେ, ଦେନ୍ ଆସିଲା 15 ନମ୍ବର କ'ଣ ନା on completion of the examination the candidate should not get up from the seat. ସେମାନେ କୌଣସି ଯେତେ ଜଲ୍ଦି ଆପଣମାନଙ୍କର ଏକ୍ଜାମ୍ ସରିଛି, କୌଣସି ପିଲା ସିଟ୍ରୁ ଉଠିବେ ନାହିଁ, ଧୀରେ ସେ ବସିକି ରହିବେ ଏବଂ ୱେଟ୍ କରିବେ ଇନଷ୍ଟ୍ରକ୍ସନ୍ ପାଇଁ। ଆପଣମାନେ ଗାଇଡ଼ଲାଇନ୍ ଅନୁଯାୟୀ ଯାହା ଯାହା ସେମାନେ କହିବେ, ସେଇଆ କରିକି ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ। ଦେନ୍ 16 ନମ୍ବର କ'ଣ ଦେଉଛି ନା the candidate after completion of examination must drop the admit card duly filed in the destination drop box. Failure so may result is non evaluation of your answers. Okay, ତ ଆପଣମାନେ ସେଇଠି ଆଡ଼ମିଟ୍ କାର୍ଡ଼ଟାକୁ ରଖିକି ଆସିବା ପାଇଁ କୁହାହେଉଛି। ସେଇଠି ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ସବମିଟ୍ କରିକି ଆସିବେ। ଯେହେତୁ CCTV ଲାଗିଛି, ଆପଣମାନେ ଏପଟ ସେପଟ ହେବେ ନାହିଁ। ଯଦି ଏପଟ ସେପଟ ହେବେ, ତାହେଲେ ଆପଣମାନେ କାହା ସହିତ ଯଦି କଥାବାର୍ତ୍ତା କଲେ, ତାହେଲେ ଆପଣଙ୍କୁ ଏକ୍ଜାମ୍ ହଲ୍ରୁ ଉଠାଇ ଦିଆଯିବ ଏବଂ ଆପଣମାନଙ୍କୁ ଆଉ ଏକ୍ଜାମ୍ ଦେବା ପାଇଁ ଦିଆଯିବ ନାହିଁ। ଓକେ, ଏବଂ ସମସ୍ତ ଡିଟେଲ୍ସ ଆପଣମାନଙ୍କର ମେଲ୍ ଆଇଡି ଥ୍ରୋରେ ଆପଣମାନଙ୍କୁ ମେଲ୍ କରିଦିଆଯିବ କିମ୍ବା ଯେଉଁ ମୋବାଇଲ ନମ୍ବର ଦେଇଥିବେ, ମୋବାଇଲ ନମ୍ବରକୁ SMS ଥ୍ରୋରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଦେନ୍ ଆସିଲା ଏଠି ଆପଣମାନଙ୍କର ଏକ୍ଜାମିନେସନ୍ ଯେଉଁ standard operating process for the examination, COVID guideline କିଛି ରହିଛି। ଓକେ, ହାତ ଭଲ ଭାବରେ ଧୋଇକି ଯିବେ, ଭଲ ଭାବରେ ମାସ୍କ ପିନ୍ଧିବେ, ସେଇ ସବୁ ବିଷୟରେ ଆପଣମାନଙ୍କୁ ଏଠି ଚେତାବନୀ ଦିଆହେଇଛି। ଥ୍ରୀ ଫ୍ରେମ୍ ମାସ୍କ ପିନ୍ଧିକି ଯିବେ। ଓକେ, ଠିକ୍ଠାକ୍ ସେ ମାସ୍କ ପିନ୍ଧିବେ। ମାସ୍କ ପିନ୍ଧିକି ଆପଣମାନେ ଗ୍ଲୋଭ୍ସ ୱାଇଜ୍ ଆପଣମାନଙ୍କୁ ସେମାନେ ଚେକିଂ କରିବେ। ଓକେ, ମେଟାଲ ଡିଟେକ୍ଟର ସାହାଯ୍ୟରେ ଚେକ୍ କରାହେବ। ଆପଣମାନଙ୍କର ଥର୍ମୋଗନ୍ ସାହାଯ୍ୟରେ ଆପଣମାନଙ୍କର ବଡ଼ିର ଟେମ୍ପରେଚର ଚେକ୍ କରାହେବ। ଯଦି ଆପଣମାନଙ୍କ ଦେହ ଖରାପ ଥିବ, ତାହେଲେ ସେଠି ଆପଣମାନଙ୍କୁ ସେମାନେ କିଛିଟା ଇନଷ୍ଟ୍ରକ୍ସନ୍ ଦେବେ। ଓକେ, ଏଇସବୁ ଜିନିଷ ଆପଣମାନେ ଭଲ ଭାବରେ ପଢ଼ି ନେବେ। ଉପରେ ଆପଣମାନଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ଥିଲା। ଓକେ, ଦେନ୍ କହି ରଖୁଛି ଆଉ ଥରେ ପିଲାମାନେ, ଗୋଟେ ଠିକ୍ ଆନ୍ସର୍ ପାଇଁ ଆପଣମାନଙ୍କର 4 ମାର୍କ ରହିଛି ଏବଂ ଗୋଟେ ଭୁଲ ଆନ୍ସର୍ ପାଇଁ -1 ମାର୍କ ରହିଛି। ତ ଆପଣମାନେ ଦେଖିବେ, ଯେତେ ଭଲ ଭାବରେ ପାରିବେ ସେତେ ଭଲ ଭାବରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଆପଣମାନଙ୍କର ଭଲ ର୍ୟାଙ୍କ ଆସିବ ଏବଂ ଆପଣମାନେ ଗଭର୍ଣ୍ଣମେଣ୍ଟ ଭଲ ଗଭର୍ଣ୍ଣମେଣ୍ଟ କିମ୍ବା ଭଲ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ ନେଇପାରିବେ। ଓକେ, ତ ଆପଣମାନଙ୍କର 2 ଘଣ୍ଟାରେ 120ଟି ପାଖାପାଖି କ୍ୱଶ୍ଚେନ୍ ଆସିବ। ସବୁଗୁଡ଼ିକ ଆଟେଣ୍ଡ ନେବା ପାଇଁ ଚେଷ୍ଟା କରିବେ। ସେମିତି ନୁହେଁ ଯେ ଆପଣମାନେ 120ରୁ 120ଟା ଆନ୍ସର୍ ଦେବେ। ପାଖାପାଖି 100ଟା କ୍ୱଶ୍ଚେନ୍ ଆନ୍ସର୍ ଯଦି ଦେଇପାରିବେ, ତାହେଲେ ଭଲ କଥା। ଭଲ ର୍ୟାଙ୍କ ମଧ୍ୟ ଆପଣମାନଙ୍କର ଆସିଯିବ। ଓକେ, ତ ପିଲାମାନେ, ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ୟା ବିଷୟରେ ଯାହାର ଯାହା ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ପଚାରନ୍ତୁ। ତାଙ୍କର ଡାଉଟ୍ ଗୁଡ଼ିକ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଓକେ, ଏବେ ଭଲ ଭାବରେ ପଢ଼ନ୍ତୁ। କାଲି ପାଖରୁ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ all the best for OJEE. ଯେତେବେଳେ ଓଜେଇର ର୍ୟାଙ୍କ ଆପଣମାନଙ୍କର ଆସିଯିବ, ପୁଣି ଦେଖା ହେବ ନୂଆ ନୂଆ ଭିଡ଼ିଓ ସହିତ। ଓକେ, କେମିତି ଆପଣମାନେ ନିଜ ନିଜର କାଉନସିଲିଂ କରାଇବେ, କେମିତି ଆଡ଼ମିସନ୍ ନେବେ, କେମିତି ଫର୍ମ ଫିଲ୍ଅପ୍ କରିବେ, ସବୁକିଛି ବିଷୟରେ ନେକ୍ସଟ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଏବଂ ଯେଉଁ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ସେଇଠି ଆପଣମାନେ କହିପାରିବେ ଯେ ଆପଣମାନଙ୍କର ଏଣ୍ଟ୍ରି ଟାଇମ୍ରେ ଭୁଲ ହେଇଯାଇଛି କିମ୍ବା ଆପଣମାନଙ୍କର ଯେତେବେଳେ ଆଡ଼ମିଟ୍ କାର୍ଡ଼ ବାହାରିଲା, ସେତେବେଳେ ଆପଣମାନଙ୍କର ଓଜେଇ ତରଫରୁ କୌଣସି ତ୍ରୁଟି ରହିଛି। ଓକେ, ତ ଆପଣମାନେ ନିଜ ନିଜର ସେଇ ଯେଉଁ ID proof ନେଇଥିବେ, ସେଇଠି ଦେଖାଇବେ। ଓକେ, ଭଲ ଭାବରେ ଆପଣମାନେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ଯାହାଫଳରେ ସିଏ ଆପଣଙ୍କ କଥା ଭଲ ଭାବେ ସେ ବୁଝିପାରିବେ। ତ ପିଲାମାନେ, ରହିଲି। ପୁଣି ଦେଖା ହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।